Hello guys, this is Dhruv and welcome to my channel. Hopefully all guys are doing well. Let's start the vlog with a high energy, with a high intensity. Let's start. Finally ଗୋଟେ ଡେ ମୁଁ ଯେଉଁଟା ବହୁତ ଦିନ ୱେଟ୍ କରିଥିଲି, ମାନେ ଝାରସୁଗୁଡ଼ା ଯିବାର ମୋ ମେନ୍ ରିଜନ୍ ଥିଲା କି ମୁଁ ସେଠିକି ଯିବି, ଗୋଟେ ବହୁତ ବଢ଼ିଆ ସନସେଟ୍ର ଗୋଟେ ନେବି ଟାଇମ୍ ଲାପ୍ସ, ଦେନ୍ ମୁଁ ଆସିବି। ଆଣ୍ଡ ଆକ୍ଚୁଆଲି ମୋ ପ୍ଲାନ୍ ଥିଲା କି ମର୍ଣ୍ଣିଂରୁ ପୁରା ଯିବାର, ବହୁତ ସକାଳୁ ବାହାରିବାର ମୋ ପ୍ଲାନ୍ ଥିଲା। ବଟ୍ ଆମର କୋଢ଼ିଆ ଦସ୍ତୁରି, ଯେ ଯେପର୍ଯ୍ୟନ୍ତ ଓଡ଼ିଆମାନଙ୍କର କୋଢ଼ିଆ ଦସ୍ତୁରି ନ ଛାଡ଼ିଛି ନା, ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ଲାଇକ୍ ୟାର, ସେମିତି ହିଁ ମୋତେ ବହୁତ ଥକା ଥକା ଲାଗିଲା, because ତା ପୂର୍ବ ଦିନ ହିଁ ମୁଁ ଡେନ୍ସାର ଫେରିଥିଲି। ସୋ ମୋତେ ବହୁତ ଥକା ଥକା ଲାଗିଲା, ସୋ ମୁଁ ଗଲିନି ସକାଳୁ। ଦେନ୍ କି ମୁଁ ଏକ୍ଜାକ୍ଟଲି ବାହାରିଲି 3:30ରେ। ମୁଁ ବାହାରିଥିଲି କି ପାଖ ଆଖରେ କେଉଁଠି ତ ଗୋଟେ ବଢ଼ିଆ ଟର୍ଫ ମିଳିଯିବ, ମାଉଣ୍ଟେନ୍ ଟର୍ଫ ମିଳିଯିବ, ଯେଉଁଠି ମୁଁ ବସିବି ଆଉ ଗୋଟେ ବଢ଼ିଆ ସେ ଟାଇମ୍ ଲାପ୍ସ ନେବି, ତାକୁ ମୁଁ ଆଣିବି ପକେଇବି। ବଟ୍ ସେମ୍ କଣ୍ଡିସନ୍ ହେଲା ଖରାପ ମୋର, ଯେମିତି ସବୁଥରକ ହେଇ ହୁଏ ମୋ ସହିତ କଣ୍ଡିସନ୍ ଖରାପ। ଆଉ କଣ୍ଡିସନ୍ ପୁଣି ଥରେ ମୋର ଖରାପ ହେଲା ଆଣ୍ଡ ଏକ୍ଜାକ୍ଟଲି ମୋତେ ଟ୍ରାଭେଲ୍ କରିବାକୁ ପଡ଼ିଲା ଲଗଭଗ 45 କିଲୋମିଟର୍ସ, that କି ଗୁଗୁଲ୍ ମ୍ୟାପ୍ ପାଇଁକିନା ମୋତେ ବୁଲି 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 ଯିବାକୁ ପଡ଼ିଲା। ଆଉ ସେଠି ଯେତେବେଳେ ଟାଇମ୍ ଲାପ୍ସ ନେଲା ବେଳକୁ ଟିକେ ହାଲତଟା ଟିକେ ଖରାପ ହେଇଯାଇଥିଲା, ଲାଇକ୍ କି ଆମର। ସୋ କ'ଣ କହିବା ଆଉ, ଚାଲ ଆମେ ଯିବା ଏବେ ତ ଦେଖିବା ଟାଇମ୍ ଲାପ୍ସଟା କେମିତି ହେଇଥିଲା ଆଉ ଟାଇମ୍ ଲାପ୍ସ ପାଇଁକି ଆମେ କେତେ ବାଟ ଟ୍ରାଭେଲ୍ କରିଥିଲୁ, କ'ଣ କରିଥିଲୁ, କେମିତି ବି ଟ୍ରାଭେଲ୍ କରିଥିଲୁ, ଯାହା ବି କିଛି what ever ସବୁ କିଛି ଆମେ ଦେଖିବା ସେଠି। ଆଉ ରୋଡ଼ଟା ବି ବହୁତ ବଢ଼ିଆ ଥିଲା, ଲାଇକ୍ ଦେଖିପାରୁଥିବ, ରୋଡ଼ଟା ବହୁତ ବଢ଼ିଆ ଥିଲା। ସନ୍ଟା ପୁରା ଫେସ୍ରେ ଆସି ପଡ଼ୁଥିଲା, ମୁହଁ ପୁରା ଜଳିଲା ଭଳିଆ ଫିଲ୍ ହେଉଥିଲା। ବଟ୍ ରୋଡ଼ଟା ବହୁତ ହି ସୁନ୍ଦର ଲାଗୁଥିଲା, ବହୁତ ଗର୍ଜିୟସ୍ ଲାଗୁଥିଲା। ଦୁଇ ପଟେ ଜଙ୍ଗଲ ଭଳିଆ ଗଛ କିଛି କିଛି ଥାଏ ଆଉ ମଝିରେ ରୋଡ଼, ଆଉ ତା ସେପଟୁ ଖାଲି ଟ୍ରକ୍ ଉପରେ ଟ୍ରକ୍ ଉପରେ ଟ୍ରକ୍ ଉପରେ ଟ୍ରକ୍ ଆସିଥାଏ। ୟାର, ପୁରା ମସ୍ତ ବାଲା ଫିଲ୍ ଆସୁଥିଲା। ଆଉ ଆମେ ତ ଚାଲୁଥିଲୁ, ଆଉ କ'ଣ ଅଛି, ଚାଲ ଆମେ ଟିକେ ଦେଖିବା, ଆଗକୁ ଟିକେ ଗଡ଼ିଯିବା, ତାପରେ କଥା ହେବା ପୁଣି ଥରେ। ଆଉ ମୋର ସେଠି ଗୋଟେ ରାମଗୁଲା ସେତୁ ୟା ରାମଗୁଲାଲ ସେତୁ ଏମିତି ଗୋଟେ କିଛି ଗୋଟେ ଥିଲା ସେଠି ସେତୁ। ଆମ ଆକ୍ଚୁଆଲି ମୋ ପ୍ଲାନ୍ ଥିଲା ସେଠିକି ଯିବାର, ଲାଇକ୍ କି ସେଠୁ ମୁଁ ଯେଉଁଠି ରହୁଥିଲି ସେଠୁ ସେଇଟା ଥିଲା 55 ୟା 56 କିଲୋମିଟର। ଆଣ୍ଡ ଆକ୍ଚୁଆଲି କି ମୋତେ ସେଠିକି ଯିବା ପାଇଁ ଟାଇମ୍ ହେଲାନି। ତ ମୁଁ ଗୋଟେ କ'ଣ କଲି, ସେଠି ଗୋଟେ କାଳୀ ମନ୍ଦିର ଥିଲା, ଲାଇକ୍ ଲଗଭଗ 15, 40 kilometer, sorry, 15, 40 kilometer, almost 40 kilometers ଥିଲା। 55 ଆଉ 5 କିଲୋମିଟର ଆଗକୁ ଯାଇଥାନ୍ତି, ତାହେଲେ ପୁଣି ତାପରେ ଲୋକେସନ୍ ଖୋଜିଲା ବେଳକୁ ମୋ ଅବସ୍ଥା ପୁରା ବ୍ୟାଣ୍ଡ ବାଜିଥାନ୍ତା, ପୁରା ଲେଟ୍ ହେଇଯାଇଥାନ୍ତା। ଆଉ ତ ମୁଁ ସେୟା ଭାବିଲି କି ନାଇଁ, ଏଇଠି ପାଖରେ ଅଛି ମାନେ ହିଲ୍ ଟପ୍ଟା ତ ମସ୍ତ ଦେଖାଯିବ। ସୋ ଆମେ ଗୋଟେ କାମ କଲୁ କି ଆମେ ଭାବିଲୁ କି ସେଇଠିକି ହିଁ ଯିବା, କାଳୀ ମନ୍ଦିର ଯିବା, କାଳୀ ମନ୍ଦିର ପାଖରେ ଆମେ ରହିବା, କାଳୀ ମନ୍ଦିର ପାଖରେ ଆମେ ସୁଟ୍ କରିବା, କାଳୀ ମନ୍ଦିର ଯାଇକି ଫେରିକି ଆସିବା। ବଟ୍ କାଳୀ ମନ୍ଦିର ଯିବା ଆଗରୁ ଗୋଟେ ରୋଡ଼ ରାଇଡ଼୍ଟେ ବି ହେଇଗଲା, ଗୋଟେ ଛୋଟ ରୋଡ଼ ରାଇଡ଼୍ ହେଇଗଲା 40 କିଲୋମିଟର୍ସ। ମାନେ ବହୁତ ସ୍ଲୋ ଥିଲା ଆକ୍ଚୁଆଲି, ରୋଡ଼ଟା ବହୁତ ହି ସୁନ୍ଦର ଥିଲା, ସୋ ଆଉ ବହୁତ ସ୍ଲୋ ବି ଥିଲା, ମାନେ ବହୁତ ସ୍ଲୋ, ମାନେ ବୁଝିପାରୁଥିବ ଆମେ କେତେ ସ୍ଲୋ ବି ଯାଉଛୁ, ମେ ବି ତୁମେ ଜାଣିପାରୁଥିବ ଆମେ କେତେ ସ୍ଲୋ ଯାଉଛୁ। ତ ସେଇଥିରୁ ବୁଝିପାରୁଥିବ ମାନେ କେତେ ଟାଇପ୍ର ଇରିଟେଟ୍ ଫିଲ୍ ହେଉଥିବ ତା ଭିତରେ। ମାନେ ଗୋଟେ 40 କିଲୋମିଟର୍ସ ପାଇଁ 1.5 ଆୱାର, ମାନେ ଦେଢ଼ ଘଣ୍ଟା ଟାଇମ୍ ତ ତୁମେ ଦେଉଛ ମାତ୍ର 40 କିଲୋମିଟର୍ସ ପାଇଁକିନା, ଦେନ୍ ତ ଇରିଟେସନ୍ ଲେବୁଲ୍ ତ ପୁରା ହାଇଥିବ। ତାମାନେ ମୁଁ ଏଠି ଆଉ ଏତେ ଆଉ ବୋର୍ କରିବାକୁ ଚାହିଁଲିନି। ମୁଁ କହିଲି ଯାହା ହୋଇଛି ଚାଲ ଦେଖିଯିବ। ବଟ୍ ଏଠି ଟିକେ ସ୍ପିଡ଼ ମୁଁ ବଢ଼େଇ ଦେଲି ଟିକେ, ମାନେ ମୁଁ ସ୍ପିଡ଼ ବଢ଼େଇଲି କ'ଣ, ମାନେ ଟିକେ ଏଡ଼ିଟିଂରେ ଆଡ଼ଜଷ୍ଟ କରିନେଲେ ସ୍ପିଡ଼ ଟିକେ ବଢ଼େଇଦେବା, ଆଉ ସେୟା କହିକିନା ମୁଁ ଟିକେ ସ୍ପିଡ଼ ବଢ଼େଇଦେଲି। ଆଉ ଆମେ ଏବେ ଯାଉଛୁ ପୁରା ଜୋରସେ ମାଡ଼ିକି, ପୁରା ଏବେ ଚାଲିଲୁ ଏବେ ଟାଇମ୍ ଲାପ୍ସ ପାଇଁକିନା। ଚାଲ ଆଉ ଟିକେ ରୋଡ଼ ଜର୍ଣ୍ଣିଟା ଦେଖିନିଅ, ତାପରେ ପୁଣି କଥା ହେବା ଆଉ ଟିକେ ପରେ କ'ଣ ଅଛି। ନା, କଥା ହେବା ପୂର୍ବରୁ ମୁଁ ଏଇଟା ବି କହିଦେଉଛି, ଏଇଟା କେଉଁ ଗୋଟେ ସେତୁ ଥିଲା ଆକ୍ଚୁଆଲି ମୋ ମନେ ନାହିଁ। ଆକ୍ଚୁଆଲି ମୁଁ ଜାଗାଟା ନାହିଁ ମୁଁ କହି ବି ପାରିବିନି, କାରଣ ମାନେ ଯିଏ ମୋତେ ବତେଇବାର ଲୋକ ସବୁ କେହି ବି ଯାଇନଥିଲେ ମୋ ସହିତ। ସୋ ମୁଁ ଏ ଜାଗାଟାର ନାଁ ବି କ'ଣ ଥିଲା ମୁଁ ଭୁଲି ଯାଇଛି, ତ ମୋ ପାଇଁ କ୍ଷମା କରିନିଅ, କାରଣ ମୋ ପାଇଁ ଫାଷ୍ଟ ଟାଇମ୍ ଏପଟ ସାଇଡ଼୍, ମାନେ ଝାରସୁଗୁଡ଼ା ତ ମୋର ସେକେଣ୍ଡ ଟାଇମ୍, ବଟ୍ ଏପଟ ସାଇଡ଼୍ ପାଇଁକିନା ମୋର ଏଇଟା ଫାଷ୍ଟ ଟାଇମ୍ ଥିଲା। ଆଉ ଫାଷ୍ଟ ଟାଇମ୍ ଭିତରେ ମୋତେ କେହି କହିବାକୁ ନଥିଲା। ଆକ୍ଚୁଆଲି ମୁଁ ତାକୁ ବି ମୁଁ ଯେଉଁଟା କରେ କି ଯେଉଁଟା ଗୋଟେ ଭୁଲିଯାଏ, ମାନେ ଏମିତି ଗୋଟେ ନାଁ ଥିବ କି ଗୋଟେ ଭୁଲିଗଲା ଭଳିଆ ନାଁ ଥିବ, ମୁଁ ସେଇଟା କ'ଣ କରେ, ନୋଟ୍ କରିନେଇଥାଏ ମୋବାଇଲର ନୋଟ୍ ପ୍ୟାଡ଼୍ରେ ମୁଁ ନୋଟ୍ କରିନେଇଥାଏ, ବଟ୍ ସେଇଟା ନୋଟ୍ କରିବାକୁ ଇଚ୍ଛା ହେଲାନି। ଆଉ ଫାଇନାଲି ଆମେ ଏଠୁ ମିନିମମ୍ 20 କିଲୋମିଟର୍ସ ଆମେ ଟ୍ରାଭେଲ୍ କରିସାରିଥିଲୁ।
That's Y କି ଆମେ ବହୁତ ପାଖାପାଖି ପହଞ୍ଚି ଚାଲିଥିଲୁ। ଆଉ ଏଇଠୁ ଗୋଟେ ଗାଁ ଷ୍ଟାର୍ଟ ହେବ, ଯେଉଁଠିକି ଲାଷ୍ଟ ହୋପ୍ ଥିଲା କି ମୋର ଯଦି ମୁଁ ଏଇ ଗାଁଟା ଯଦି ଠିକ୍ସେ କ୍ରସ୍ କରିଗଲି, ତାହେଲେ ମାନେ ସନସେଟ୍ ଟିକେ ପୂର୍ବରୁ ଯଦି ଗାଁଟା କ୍ରସ୍ କରିଗଲି, ଦେନ୍ ତାପରେ ମୁଁ ସେ ଡ୍ରାଇଭର ଅଙ୍କଲ ଯିଏ ଥିଲେ, ମୁଁ କହିଲି, ଅଙ୍କଲ, ଆଉ ଯେ ଲୋକେସନ୍ ନେଇକି ମୋତେ ଯାଉଛ, ମୁଁ ଜାଣିନି ସେ ଲୋକେସନ୍ କେମିତି ଥିବ, ବଟ୍ ମୁଁ ଏଇଟା କହିଦେବି କି ସନ୍ଧ୍ୟା ହେଇଯିବ। ମାନେ ସେ ଅବସ୍ଥା ନଥିଲା। ବଟ୍ ବଢ଼ିଆ କିନ୍ତୁ ଛୋଟ ଗାଁ ଥିଲା, ସୁନ୍ଦର ଗାଁ ଥିଲା। ରୋଡ଼ଟା ବି ବହୁତ ମସ୍ତ ଲାଗୁଥାଏ। ତାମାନେ ରୋଡ଼ ସାଇଡ଼ଟା ବି ବହୁତ ବଢ଼ିଆ ଥିଲା। ମାନେ ଟୋଟାଲ୍ ଉପରେ ସାଇଡ଼୍ କଥା କହିବାକୁ ଗଲେ, ସାଇଡ଼୍ ମତଲବ ପୁରା ଗାଁ ବାଁ ସବୁ କିଛି ମିଶେଇକିନା ବହୁତ ଟୋଟାଲ୍ ବହୁତ ବଢ଼ିଆ ଥିଲା। ଓଭରାଲି ଗାଁଟା ଦେଖିଲା ପରେ ମୋତେ ଏହା ଫିଲ୍ ହେଲା କି ଟୋଟାଲ୍ ଉପରେ ଓଭରାଲି ଫୁଲ୍ ପ୍ୟାକେଜ୍ ଗାଁ, ମତଲବ ଯେଉଁ ଗାଁଟା ଯେମିତିଆ ହେବା କଥା ଆଉ ଯଦି ସେମିତିଆ ହିଁ ଗାଁ ଥିଲା। ଆକ୍ଚୁଆଲି ରୋଡ଼ ବି ଯିଏ ଦେଖିଥିବ ମୋର ପୁରୁଣା ଝାରସୁଗୁଡ଼ା ସିରିଜଟା, ସେମାନେ ବି ଅବଭିୟସଲି ଜାଣିଥିବେ କି ଏଇ ଗାଁଟା, ମାନେ ଏଇ ରୋଡ଼ଟାକୁ ସେ ବହୁତ ଭଲସେ ଜାଣିଥିବେ, କାରଣ ଆମେ ଏଇ ରୋଡ଼ ଯେତେବେଳେ ପହଞ୍ଚିଲୁ, ଏଇଟା ଆକ୍ଚୁଆଲି ମୋର କ'ଣ ହେଲା କି ମୋ ଫୋନ୍ଟା ହାତରୁ ଗଳିଗଲା। ମାନେ ଗୋଟେ ଛୋଟ ମୋଟ ଆକ୍ସିଡେଣ୍ଟ ଟାଇପ୍ର ଗୋଟେ ହମ୍ସ ଆସିଲା। ତାପରେ ମୁଁ କ'ଣ ବି ହେଲା ମୁଁ ବି ନିଜେ ବୁଝିପାରିଲିନି। ତାପରେ ଓଭିୟସଲି ଟିକେ ଟାଇମ୍ଟେ ତାମାନେ ହାତରୁ କ୍ୟାମେରା ଗଡ଼ିଗଲା। ତାପରେ ପୁଣି ଥରେ ଠିକ୍ ହେଇଗଲା, ବଟ୍ ପୁଣି ଥରେ ସେ ରାପିଡ଼ ଭୁଲ ହେଉଥାଏ, because ସେଇ ରୋଡ଼ଟା ସେମିତି ଥିଲା। ଆକ୍ଚୁଆଲି ବହୁତ ଡେଞ୍ଜରିୟସ୍ ରୋଡ଼ ଥିଲା। ସମସ୍ତେ ଜାଣିଛନ୍ତି, ମାନେ ଯେଉଁମାନେ ଦେଖିଥିବେ ମୋର ପୁରୁଣା ଝାରସୁଗୁଡ଼ା ସିରିଜ୍, ଏଇ ରୋଡ଼କୁ ଆମେ ଫେରିଲା ପରେ, ମାନେ ଏଇ ରୋଡ଼କୁ ଆମେ ଫେରିଲା ପରେ ହିଁ ଆମେ ପାଇଥିଲୁ ନେଟୱାର୍କ। ଆଣ୍ଡ ମାନେ 2 ଘଣ୍ଟା 2.5 ଘଣ୍ଟା ପରେ ମନେ ପଡ଼ୁଛି ଆଜି ବି ସେ, ମାନେ ସେ ଯେଉଁ ଡେ ମାନେ ବହୁତ ଭୟଙ୍କର ଥିଲା ସେଦିନ। ମାନେ ଆକ୍ଚୁଆଲି ବହୁତ ହି ଡର ଲାଗିଥିଲା। ଆମେ ନେଟୱାର୍କ ନାହିଁ, କିଛି ନାହିଁ ୟାର। ଏଇ ସେଇ ରୋଡ଼ ଥିଲା ଯେଉଁଠି ନେଟୱାର୍କ ଆମକୁ ଫାର୍ଷ୍ଟ ଟାଇମ୍ ମିଳିଥିଲା। ସେଇ କଥା ଆମେ କଥା ହେଇକି ଗଲା ଭିତରେ ଫାଇନାଲି ମୁଁ ସେ ଯେଉଁ କ୍ୟାମେରା କ୍ରାସ୍ ହେଇଗଲା। ଆକ୍ଚୁଆଲି ତା ଷ୍ଟୋରି କହୁଛି, ଗୋଟେ କାର୍ଟା ଏମିତି ସାଇଡ଼୍ରେ ପୁରେଇଲା, ଏମିତି ସାଇଡ଼୍ରେ ପୁରେଇଲା କି ମାନେ ଯିଏ ବି ଥାନ୍ତା ଗାଡ଼ି, ତାର ସେଠି ଆକ୍ସିଡେଣ୍ଟଟା ହେଇଯାଇଥାନ୍ତା। ବଟ୍ ସେ ଡ୍ରାଇଭର ଅଙ୍କଲ ବହୁତ ହି ବଢ଼ିଆ ଥିଲେ। ମାନେ ସେ ଅଙ୍କଲ ନୁହଁ, ଭାଇ ଜଣେ ହେବେ, ମାନେ ବହୁତ କମ୍ ଏଜ୍ର ସେ, ବଟ୍ ବହୁତ ହି ବଢ଼ିଆ ସେ ଗାଡ଼ିକି ହ୍ୟାଣ୍ଡେଲ୍ କଲେ। ଆଉ ମୋ କ୍ୟାମେରା ପଡ଼ିଛି, ମାନେ ଟୋଟାଲ୍ ବି ଦୁଃଖ ନାହିଁ, because ଆମେ ବଞ୍ଚିଗଲୁ, ସେଇଟା ଗୋଟେ ବଡ଼ କଥା ଥିଲା। କାରଣ ଜୀବନ ଥରେ ମିଳିବ ଭାଇ, ଜୀବନଟା ଥରେ ମିଳିବ ଭାଇ। କ୍ୟାମେରା ଚାହିଁଲେ ତୁମେ ମାସକୁ 5ଟା କିଣିପାରିବ। ଏକ୍ଜାକ୍ଟଲି ସେମିତି ହେଇଥିଲା। ଓକେ, ତ ଏଇଠି ଗୋଟେ ଆଗକୁ ଗୋଟେ ସେତୁ ଆସିଲା ଏଇଠି କି ମୁଁ ଭାବିଥିଲି, ଭାଇ, ଏଇଠି ଟାଇମ୍ ଲାପ୍ସ ନେଇଯିବି କି ଏବେ ଏଇ ଗୋଟେ ଯଦି ନ ନେବି ତାହେଲେ ଆଉ ନେଇ ହେବନି, because ଆମେ ଲୋକେସନରେ ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା ହେଇଯିବ, ମାନେ ଦେଢ଼ ଘଣ୍ଟା ସେ ଟାଇମ୍ରେ। ଆକ୍ଚୁଆଲି ସେ ଯେଉଁ ପ୍ଲେସ୍ ଗୁଡ଼ାକରେ କ'ଣ ହୁଏ କି ଆମର ଯେତେବେଳେ ଲୋକାଲ୍ ମାନେ ଭୁବନେଶ୍ୱର କଟକରେ ଆମର ଯେତେବେଳେ ସନ୍ଧ୍ୟା ହୁଏ 5:30 6ଟା ବେଳେ, ସେଠି ସେଇଟା ଟିକେ ଜଲ୍ଦି ହେଲେ ଆର୍ଲିୟର ଟିକେ ହେଇଯାଏ, because ସେଇଟା ବହୁତ ହିଲ୍ ଟପ୍ରେ ଅଛି। ଆମେ ପୁରା ନର୍ମାଲରେ ଅଛି, ସେମାନେ ଟିକେ ଉଞ୍ଚାରେ ଅଛନ୍ତି, ତ ତାଙ୍କ ଆଡ଼ୁ ସୂର୍ଯ୍ୟଟା ଢଳିକିନା ଆମ ଆଡ଼େ what ever. But ଏତେ ଜ୍ଞାନ ମୁଁ ବଖାଣୁନି, ବଟ୍ ସେପଟେ ଟିକେ ଜଲ୍ଦି ସନ୍ଧ୍ୟା ହେଇଯାଏ। ସୋ ଆମେ ତାପରେ ଆମେ ଧୀରେ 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 ଧୀରେ, ଆକ୍ଚୁଆଲି ବହୁତ ଧୀରେ, ବହୁତ ସ୍ଲୋରେ ଆମେ ସେଠୁ ଯାଉଥିଲୁ। ଦେଖ, ଗାଈ କ୍ରସ୍ କରି, ଆମେ କାର୍ରେ ଯାଉଛୁ, ଗାଈ ଗୋଟେ କ୍ରସ୍ କରି ପଳେଇଲାନି। ମାନେ ଏତେ ଆମେ ସ୍ଲୋ ଯେତେ ମାନେ ଭାବି ପାରୁଥିବୁ, ସେଇ ହିସାବରେ ଗାଈର କ୍ଲୋଜ୍ ବି ଆମେ ହେଇପାରିଲୁନି, ମାନେ ଏତେ ଆମେ ସ୍ଲୋରେ ଥିଲୁ। ବଟ୍ ଆମେ ବହୁତ ଧୀରେ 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 ଫାଇନାଲି ଆମେ ରିଚ୍ କରିଗଲୁ ଆମ ଡେଷ୍ଟିନେସନରେ। ମାନେ ଏପର୍ଯ୍ୟନ୍ତ ରିଚ୍ କରିନୁ ହେଲା, ଏପର୍ଯ୍ୟନ୍ତ ଯେ ରିଚ୍ କରିନୁ 8 ମିନିଟ୍ ଯାଏ। ମାନେ ଗୋଟେ ଭିଡ଼ିଓ, ମାନେ ଲୁକଲି ଏବେ ମୁଁ 8 ମିନିଟ୍ 7 ସେକେଣ୍ଡର ଗୋଟେ ଭିଡ଼ିଓର ଭଏସ୍ ଓଭର କରୁଛି। ମାନେ ଏତେ ଆମେ ସ୍ଲୋ ଥିଲୁ କି ଆମେ ଏଥିରେ ପହଞ୍ଚି ବି ନଥିଲୁ। ଆଉ ରାସ୍ତାଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ଲାଷ୍ଟଲି ମୁଁ ହୋପଲେସ୍ ହେଇଯାଇଥିଲି କି ମୋତେ ଆଜି ଭାଇ ମିଳିବ ହିଁ ନାହିଁ। ମୁଁ ଜାଣିଥିଲି ମୋତେ ମିଳିବ ହିଁ ନାହିଁ ଟାଇମ୍ ଲାପ୍ସ, ବଟ୍ ମୋତେ ଠିକ୍ ଟାଇମ୍ରେ ଟାଇମ୍ ଲାପ୍ସ ମିଳିଗଲା। ଆଉ ମୁଁ ସେ ଟାଇମ୍ ଲାପ୍ସଟା ଆଗକୁ ବି ଆଡ଼୍ କରିବି ଆଡ଼୍। ମାନେ ଏତେ ପରଫେକ୍ଟ ଟାଇମ୍ରେ ପୁରା ପହଞ୍ଚିଲି କି ତୁମେ ଚିନ୍ତା ବି। ମୋର ହୋପ୍ ଥିଲା କି ଟିକେ ଜଲ୍ଦି ପହଞ୍ଚିଥିଲେ କିଛି ଫଟୋ ସୁଟ୍ କରିଥାନ୍ତି ମୋ ପାଇଁକି ନା ନିଜର କିଛି ଫଟୋ ସୁଟ୍ କରିଥାନ୍ତି। ବଟ୍ ମୋତେ ସେ ଦୁଃଖ ନାହିଁ, କାରଣ ଯେତେ ବଢ଼ିଆ ସେ ଗୋଟେ ଟାଇମ୍ ଲାପ୍ସ ମିଳିଲା ମୋତେ, ସେ ଟାଇମ୍ ଲାପ୍ସଟା କିଛି ବହୁତ ହି ବଢ଼ିଆ ଥିଲା। ସେ ଟାଇମ୍ ଲାପ୍ସଟା ଆଗକୁ ଯେତେବେଳେ ଧୀରେ ଧୀରେ ଆମେ ଯାଉଥିଲୁ, ମାନେ ମନ ଧୀରେ ତ ଥିଲା ୟାର ଭାଇ ଆଉ କିଛି ହେବନି। ବଟ୍ ତାପରେ ଯେତେବେଳେ ଆମେ ଗଲୁ ଭିତରକୁ, ମାନେ ବହୁତ ଭଲ ଲାଗିଲା। ମାନେ ରୋଡ଼ଟା ବି ତ ରୋଡ଼ଟା ବହୁତ ହି ସୁନ୍ଦର ଥିଲା, ବହୁତ ଏକ୍ସଟ୍ରିମ୍ ଲେବୁଲ୍ର ସୁନ୍ଦର ଥିଲା ରୋଡ଼ଟା। ତାମାନେ ଦି ସାଇଡ଼୍ରେ ଗଛ, ଛୋଟ ଛୋଟ ବଡ଼ ବଡ଼ ଗଛ, ତା ଉପରେ ସବୁ ଲାଇଟ୍ସ ଲାଗିଛି। ଟୋଟାଲ୍ ଉପରେ କହିବାକୁ ଗଲେ ଡେଭଲପମେଣ୍ଟ ସେଇଠି ହିଁ ଦେଖାଗଲା ମୋତେ। ଆକ୍ଚୁଆଲି ଡେଭଲପମେଣ୍ଟ ସେଇଠି ହେଲା। ଏଇଠି ଗୋଟେ ସେ ଯେଉଁ ବଙ୍କାଣୀ ଥିଲା, ସେଇ ବଙ୍କାଣୀରେ ଯାଇଥିଲା ଯେମିତି ଆମେ କାଳୀ ମନ୍ଦିର ଯାଇଥାନ୍ତୁ, ବଟ୍ ଆମେ ଆଗ ଫାଇନାଲ୍ କଲୁ ଲକ୍ଷ୍ମୀ ମନ୍ଦିର ପାଖରେ ଗୋଟେ ଅଛି ପାହାଡ଼ଟେ, ଯେଉଁ ପାହାଡ଼ ଉପରେ ଠିଆ ହେଇକିନା ମୁଁ ମୋର ଟାଇମ୍ ଲାପ୍ସ ନେଇପାରିବି। ସୋ ମୁଁ କ'ଣ କଲି, ଏଇଠି ତା ଗାଡ଼ିଟା ରଖ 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 କହିକିନା ଟାଇମ୍ ଲାପ୍ସଟା ନେଲି। ଚାଲ ଟାଇମ୍ ଲାପ୍ସଟା ଦେଖିଦିଅ।
ଫଗ୍ ଟାଇପ୍ର ଦେଖାଯାଉଛି। ଆକ୍ଚୁଆଲି ସେ ଟାଇମ୍ରେ ମୁଁ ସେଠି ଜଣେ ଲୋକାଲ୍ ଭାଇ ଥିଲେ, ମୁଁ ତାଙ୍କୁ ପଚାରିଲି, "ଭାଇ, ଏଇଟା କ'ଣ ଫଗ୍? ଏବେଠୁ କ'ଣ ଫଗ୍ ପଡ଼ିବା ଷ୍ଟାର୍ଟ ହେଲାଣି?" ମୋତେ ସେଠୁ କହିଲେ, "ଭାଇ, ଏ ଫଗ୍ ନୁହଁ ଭାଇ, ଏଗୁଡ଼ାକ ଫଗ୍ ନୁହଁ, ଏଗୁଡ଼ାକ ହେଲା ଡଷ୍ଟ। ତମେ ଡଷ୍ଟ କହିପାରିବ, ସ୍ମୋକ୍ ବି କହିପାରିବ, ଯାହା ବି ଚାହିଁବ ତାକୁ କହିପାରିବ, because ଏଠି ସବୁ ଇଣ୍ଡଷ୍ଟ୍ରିଜ୍ ଅଛି ଆଉ ଇଣ୍ଡଷ୍ଟ୍ରି ଗୁଡ଼ାକ ଏତେ ସୁନ୍ଦର ନେଚରକୁ ବର୍ବାଦ କରିକି ରଖିଛନ୍ତି ଗୋଟେ what ever." But ଆମେ ଯେତେବେଳେ ପୁଣି ଥରେ ରାତିରେ ଆମେ ଫେରିଲୁ, ଆକ୍ଚୁଆଲି ଆମେ ରାତିରେ ଆମେ କାଳୀ ମନ୍ଦିର ଗଲୁ। ଏବେ ସନ୍ଧ୍ୟା ହେଇ ଆସିଥିଲା, ମାନେ ପୁରାପୁରି କହିବାକୁ ଗଲେ ରାତି ହେଇ ଆସିଥିଲା। ଆଉ ଏଇ ରାତି ଟାଇମ୍ରେ ଆମେ ଗଲୁ ଏବେ କାଳୀ ମନ୍ଦିର। କାଳୀ ମନ୍ଦିର ଗଲା ବେଳେ କ'ଣ ଆଉ କହିବି, ମାନେ ରାସ୍ତା ମୋର ସେଦିନ ଭଳିଆ ଝାରସୁଗୁଡ଼ାର ମୋର ପୁରୁଣା ଭିଡ଼ିଓଜ୍ ଅଛି, ଦେଖିଦେବ ଯାଇକି, ଲାଇକ୍ ମାଇ ଫେଭରେଟ୍ ପ୍ଲେସ୍ର ଗୋଟେ ଭିଡ଼ିଓଜ୍ ଅଛି, ତାପରେ ଆଉ ଗୋଟେ କେତେଟା ଅଛି, ତା ଦେହରେ ବ୍ୟୁଟି ଅଫ୍ ଓଡ଼ିଶା, ବହୁତ ସାରା ଭିଡ଼ିଓଜ୍ ଅଛି ମୋ ଆକାଉଣ୍ଟରେ। ସେଇ ସବୁ ଭିଡ଼ିଓଜ୍ର ସବୁ ମେମୋରିଜ୍ ମୋର ବ୍ୟାକ୍ ହେଇଗଲା। ଆକ୍ଚୁଆଲି କାଳୀ ମନ୍ଦିର ଭିତରକୁ ଯାଇ ବି ପାରିଲୁନି ଆମେ, ସେଠି କିଛି ଫଟୋ ଫଟୋ ଉଠେଇକି ଆମେ ପଳେଇ ଆସିଲୁ, because ସେଠି ବହୁତ ସାରା ମାଙ୍କଡ଼ ଥିଲେ ଆଉ ଆସିଯାଇଥିଲେ। ଆଉ ଯେତେବେଳେ ରିଟର୍ନ ଗଲୁ, ଆକ୍ଚୁଆଲି ମୋ ମୋବାଇଲ ଷ୍ଟୋରେଜ୍ ତ ବହୁତ ଫାଙ୍କା ଥିଲା, ମାନେ ଆହୁରି 20 GB ଭଳିଆ, 40 GB ଫାଙ୍କା ଥିଲା। ବଟ୍ ମୋ ଭିଡ଼ିଓସ୍ କାହିଁକି ଏମିତି ହେଲା, ମୁଁ ବି ବୁଝିପାରିଲିନି। ମୋତେ ଲାଗିଲା କି ସେଠି କିଛି ତ ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ମୁଁ ଟ୍ରଷ୍ଟ କରେ, ଆକ୍ଚୁଆଲି ମୁଁ ଟ୍ରଷ୍ଟ କରେ ସେସବୁ ଜିନିଷ ଉପରେ। ସୋ ଆମେ କ'ଣ କଲୁ, ଏମିତି ଏମିତି ହେଲା ମୋ ଭିଡ଼ିଓସ୍, ମୁଁ ଜାଣି ବି ପାରିଲିନି କ'ଣ ଥିଲା ତା କାରଣ। ବଟ୍ ହଁ, ଏମିତି ହେଲା। ତାମାନେ ଦେଖ ଟିକେ କେମିତି ହେଉଛି ୟାର, ମନ ପୁରା ଗୋଟେ କେମିତି ଗୋଟେ ଲାଗିଲା ସେଇ ଏରିଆରେ। ବଟ୍ ହଁ, ଠିକ୍ଠାକ୍ ଆମେ ଘରକୁ ବି ଠିକ୍ଠାକ୍ ଆସିଗଲୁ ଭାରି, ସେଇଟା ମ୍ୟାଟର୍ ନାହିଁ। ତ ଫାଇନାଲ୍ ଆମେ ଆସିଲା ବେଳେ ବି ମେ ବି ସେ ଭିଡ଼ିଓଜ୍ ମୁଁ ପକେଇଛି ୟା ପକେଇନି, ମୁଁ ମତଲବ ମୋ ଖିଆଲରେ ନାହିଁ। ମାନେ ସେ ଭିଡ଼ିଓଜ୍ ବି ଏମିତି ହେଇଥିଲା, ସୋ ମୁଁ ବହୁତ ସାରା ଭିଡ଼ିଓ କାଟିଦେଲି, ମାନେ ପକେଇଲିନି, ତା ଦେହରୁ କାଟିଦେଲି। ଆମେ ଯେତେବେଳେ ରିଟର୍ନ କଲୁ, ଏକ୍ଜାକ୍ଟଲି ଯେମିତି ଗୋଟେ ଆକ୍ସିଡେଣ୍ଟ ଟାଇପ୍ର ହେଇଥିଲା, ସେଠି ବି ଗୋଟେ ସେମିତି ହେଲା କି ଆଗରୁ ଜଣେ ବାଇକ୍ ବାଲାଟେ ଆସିଲା, ପୁରା ଆମ ଗାଡ଼ିର ଜଷ୍ଟ ଯେଉଁ ଫ୍ରଣ୍ଟ ଚେସିସ୍ ଥାଏ, ତା ସାଇଡ଼୍ରେ କାଟିକି ନେଇଗଲା। ମାନେ ଏତେ ଏତେ ଖରାପ ଲାଗେ, ଏତେ ଡର ଲାଗିଲା। ମାନେ ଆମେ ସେଠି ଗାଡ଼ିରେ ଥିଲୁ, ମୁଁ ଥିଲି, ମୋ ମାଉସୀ ଥିଲା, ମୋ ମାଉସୀର ଝିଅ ଥିଲା, ଛୋଟ ଗୋଟେ ବର୍ଷ ଝିଅ। ସୋ ଆମେ ପୁରା ଡରିକି ପୁରା ରହିଗଲୁ, because ସେ ଏମିତି କାଟିକି ନେଲା ବହୁତ। ଆଉ ଯଦି ମୁଁ ସିରିୟସଲି ଯଦି ମୁଁ ସେ ଡ୍ରାଇଭିଂ ସିଟ୍ରେ ଥାନ୍ତି ୟା ମୁଁ ଯଦି ସେଠି ଡ୍ରାଇଭ୍ କରୁଥାନ୍ତି, ମେ ବି ଆକ୍ସିଡେଣ୍ଟଟା ଡ୍ୟାମ୍ ସିଓର ହେଇଥାନ୍ତା, because ମୁଁ ଏମିତି କଣ୍ଟ୍ରୋଲ କରିପାରିନଥାନ୍ତି। ସେ ଭାଇ ବହୁତ ହି ପ୍ରୋ ବାଲା ଡ୍ରାଇଭର ଥିଲେ। ତ ଫାଇନାଲି ଆମେ ଆସିକି ଆମ କ୍ୱାର୍ଟରରେ ପହଞ୍ଚିଲୁ। ଜଷ୍ଟ ଦୁର୍ଗା ପୂଜା ପୂର୍ବରୁ ଏଇ ଭିଡ଼ିଓସ୍ ଥିଲା। ସୋ ଏଇଟା ଥିଲା ଆମ କ୍ୱାର୍ଟର ପାଖରେ ଗୋଟେ ଦୁର୍ଗା ପୂଜା ହେଉଥିଲା, ମାନେ ସଜା ହେଉଥିଲା। ଅନଫର୍ଚୁନେଟଲି ମୁଁ ତା ପୂର୍ବରୁ, ଦୁର୍ଗା ପୂଜା ପୂର୍ବରୁ ଆସିଗଲି ଭାରି, କିଛି ମୋର କାରଣ ଥିଲା, କାମ ଥିଲା ପର୍ସନାଲ। ସୋ ମୁଁ ଆସିଗଲି ଭାରି, ସୋ ମୁଁ ଏନ୍ଜୟ କରିପାରିଲିନି ଦୁର୍ଗା ପୂଜା, whatever. But thank you for watching this video, thank you so.